ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କ୍ୟୁସି ମାମା ଫ୍ୟାମିଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଆଶା କରୁଛୁ ସମସ୍ତେ ବହୁତ ଭଲ ଥିବେ, ଆମେ ବି ବହୁତ ଭଲରେ ଅଛୁ। ଆଉ ଦେଖନ୍ତୁ ପାଗ କେମିତି ହେଇଛି, ମାନେ ଏବେ ତ ବହୁତ ଖରା ହେଉଛି ସାଙ୍ଗମାନେ, ମାନେ ଖରାବେଳ ଟାଇମ୍ରେ। ଆଉ ଏଇଟା ହେଉଛି ପୁରା ସକାଳ ଟାଇମ୍ଟା, ସକାଳ 5:30 ଏମିତି ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର କୁହୁଡ଼ି ହେଇଛି, ମୋତେ ତ ବହୁତ ଭଲ ଲାଗୁଛି। ମାନେ କୁହୁଡ଼ି କାହା କାହାକୁ ପସନ୍ଦ ମୋତେ ପ୍ଲିଜ୍ କମେଣ୍ଟରେ କହିବେ, ମୋତେ ତ ବହୁତ ପସନ୍ଦ। ଆଉ ଦେଖନ୍ତୁ ପୁରା ସବୁଆଡ଼େ ନା ଖାଲି କୁହୁଡ଼ି କୁହୁଡ଼ି ହେଇକି ଅଛି। କ୍ୟାମେରାରେ ଏତେ ମାନେ କ୍ୟାପଚର୍ ହେଇପାରୁନି, ଫିର୍ ବି ଯଦି ରିଏଲ୍ରେ ମାନେ ସାମ୍ନାରୁ ଦେଖିବେ ନା ବହୁତ କୁହୁଡ଼ି ହେଇଛି, ମାନେ ଫେସ୍ ଟୁ ଫେସ୍ ବି ଦେଖାଯାଉନି। ଆଉ ମୋତେ ବହୁତ ଖୁସି ଲାଗୁଛି, ଯାହା ହଉ ଶୀତ ଦିନ ପଳେଇ ଆସିଲା, ଖରା ଦିନ ଫାଇନାଲି ଗଲା। ଏଇଟା ହେଉଛି ଆମର ଦାଣ୍ଡପଟର ଦୃଶ୍ୟ। ଆଉ ଦେଖନ୍ତୁ ସେ ପାହାଡ଼ ବି ଦେଖାଯାଉନି। ଆପଣମାନେ ଯଦି ମୋ ଭିଡ଼ିଓରେ ଥିବେ, ମାନେ ଜାଣିଥିବେ ମୋତେ, ତ ଆପଣମାନେ ଜାଣିଥିବେ ଆମ ଘର ସାମ୍ନାରେ ଗୋଟେ ପାହାଡ଼ ଅଛି, ସେ ପାହାଡ଼ ବି ଦେଖାଯାଉନି। ଆଉ ଗଛ ଯାକ ବି ପୁରା ଏମିତି ଧୂସର ଧୂସର ଦେଖାଯାଉଛି। ତ ଆଜି ହେଉଛି ପବିତ୍ର ମହାଳୟା, ମାନେ ଆଜି ହେଉଛି ମହାଳୟା ଅମାବାସ୍ୟା। ତାକୁ ଆଉ କ'ଣ କୁହନ୍ତି, ପୋଲରୀ ଅମାବାସ୍ୟା ମଧ୍ୟ କୁହାଯାଏ। ତ ଆଜି ହେଉଛି ପବିତ୍ର ପୋଲରୀ ଓଷା। ତ ସେଥିପାଇଁ ମୁଁ ସକାଳୁ ଉଠି ପଡ଼ିଛି। ଆଉ ସକାଳୁ ଉଠୁ ଉଠୁ କାମ କରିବା ପାଇଁ ତ ଭଲ ଲାଗୁନି, ତ ମୁଁ ଟିକେ ବାହାରେ ମାନେ ସକାଳୁ ସକାଳୁ ଟିକେ ବୁଲୁଛି। ତ ଏବେ ସାଙ୍ଗମାନେ ଆମେ ସମସ୍ତେ ରେଡ଼ି ହେଇକି ପ୍ରାୟ ସବୁ କାମ ସରିଗଲାଣି, ମାନେ ରୋଷେଇବାସ ତ ସରିଗଲାଣି ଅଲରେଡ଼ି। ଏବେ କ୍ୟୁସି ଯାଉଛି ଭିକ ମାଗିବା ପାଇଁ, ତ ତାକୁ ଏବେ ମୁଁ ପଠାଉଛି ଭିକ ମାଗିବା ପାଇଁ। ଏଥରର କ୍ୟୁସିର ଫାଷ୍ଟ ମାନେ ଫାଷ୍ଟ ଟାଇମ୍ ସେ ଭିକ
ଭିକ ଦିଅ, ମାଗୁଛି। ଭିକ ଦିଅ କ ମାମା, କ ମାମା ଭିକ ଦିଅ, ନିଅ ନିଅ ନିଅ। କ ମା ଭିକ ଦିଅ, କାଢ଼ିବ ନେଲ ଦୋଷ ତମେ ଧରିଦିଅ। ଆମ କ୍ୟୁସି ଜଗିଛି ଭିକ ମାଗିବା ପାଇଁ, ଭିକ ଦଉନାହାନ୍ତି ମା। ମା ଭିକ ଦିଅ। ଏଠି ଡୁଡୁ ଭାଇ ମାଗୁଛନ୍ତି ଭିକ। ଖୁସିରେ। ଆମ କ୍ୟୁସି ଫାର୍ଷ୍ଟ ଟାଇମ୍ ମାଗୁଛି ଏ ବର୍ଷ, ତାପରେ ସବୁ ବର୍ଷ ମାଗିବ ଭିକ।
ଭିକ ମାଗିବାକୁ ଯାଉଛି କ୍ୟୁସି।
ତ ସାଙ୍ଗମାନେ, ଏଠି ମୁଁ ହଳଦୀ ଗଣ୍ଠି ତିଆରି କରୁଛି। ମାନେ ପୂଜାରେ ନା 7ଟା ହଳଦୀ ଗଣ୍ଠିରେ ଯେଉଁ ସୂତା ବାନ୍ଧିକି ସେଇଟା ମାଆଙ୍କ ପାଖରେ ପୂଜା ହୁଏ, ସୁବର୍ଣ୍ଣ ହଳଦୀ ବୋଲି କୁହନ୍ତି ତାକୁ। ତ ସେଇଟା ପୂଜା ହୁଏ। ପୂଜା ବିଧି ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ନେକ୍ସଟ ମାନେ ଆଗ ବର୍ଷ ମୁଁ ଭିଡ଼ିଓରେ ପୁରା ଛାଡ଼ି ଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଆଜି ନା ଟାଇମ୍ ହେଉନି, ମାନେ ପୁରା ମାନେ କ୍ୟୁସିକୁ ସମ୍ଭାଳିବା, ଘର ସବୁ ସମ୍ଭାଳିକି ମାନେ କରିବା ପାଇଁ ଟାଇମ୍ ହେଉନି, ତ ବାସ୍ ମୁଁ ଖାଲି ଏମିତି ଦେଖେଇ ଦେଇଛି। ଆଉ ଏଇଟା ହେଉଛନ୍ତି ମା'। ଦେଖନ୍ତୁ ମୁଁ ମାଆଙ୍କୁ ସଜେଇଛି, ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କହିବେ। ମୁଁ ମୋର ପୁରା ଭକ୍ତିର ସହିତ ମାନେ ପୁରା ମାନେ ଯେଉଁ ଖୁସିରେ ଯେଉଁ ସଜାନ୍ତି ସେମିତି ମୁଁ ସଜେଇଛି ମାଆଙ୍କୁ। ଆଉ ମାଆଙ୍କୁ ସଜାଇବା ପାଇଁ ମୋତେ ବହୁତ ପସନ୍ଦ। ମାଆଙ୍କୁ ନା ହଳଦୀ ମାନେ ଯେଉଁ ଶିଳ ଗୁଡ଼ାରେ ମାଆଙ୍କୁ ମାନେ ରେଡ଼ି କରାହୁଏ। ତ ଏଇଟା ହେଉଛି ଶିଳ ଗୁଡ଼ାରେ ମୁଁ ମାଆଙ୍କର ଫେସ୍ ତିଆରି କରିଛି। ଆଉ ତାଙ୍କୁ ମାନେ ଶାଢ଼ୀ, ଓଢ଼ଣୀ, ତାଙ୍କୁ ସୁନା ଗହଣା ମାନେ ଅଳଙ୍କାରରେ ସବୁ ସଜ୍ଜିତ କରିଛି। ଆଉ ମାଆଙ୍କର ଫେସ୍ ମୁଁ ଟ୍ରାଏ କରିଛି କରିବା ପାଇଁ। ହଳଦୀରେ ଯେହେତୁ କରାହେଉଛି, ତ ମୋତେ ଯେତିକି ବୁଝିଲା, ମୁଁ ମାନେ ମୋର ବୁଦ୍ଧି ଯେତିକି ମୁଁ ସେତିକି ହିଁ କରିପାରିଲି। ଆଉ କ୍ୟୁସିକୁ ବି ନେଇକି କରିବାକୁ ପଡ଼ୁଛି ନା, ତ ଟିକେ ମାନେ କଷ୍ଟ ହେଇଯାଉଛି, ଛୋଟ ଛୁଆ ଘରେ ଯେହେତୁ ଅଛନ୍ତି। ଆଉ ଏଇଠି ଆମର ବେଲ, ଅଁଳା, ବଜ୍ର ମହାକାଳୀ, ଓଲ, ଧାନ ଗଛ, ଏମିତି କ'ଣ କ'ଣ ସବୁ ଗଛ ଅଛି। ଆଉ ଫୁଲରେ, ଚନ୍ଦନରେ, ସିନ୍ଦୁରରେ, ହଳଦୀରେ ମାଆଙ୍କୁ ମୁଁ ସଜେଇଛି। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କହିବେ। ଆଉ ଏଠି ରହିଲି ମୁଁ, ଯେଉଁ ମାଆଙ୍କୁ ମୁଁ ସଜେଇ ସାରିଲିଣି। ଘର କାମ ସବୁ ସରିଗଲାଣି, ଆଉ ଭୋଗ ବି ମାଆଙ୍କର ରେଡ଼ି ହେଇସାରିଲାଣି, କ୍ୟୁସି ବି ଖାଇସାରିଲାଣି। ଏବେ ମାଆଙ୍କୁ ଆମେ ପୂଜା କରିବା। ଏବେ ସନ୍ଧ୍ୟାବେଳ ହେଇସାରିଲାଣି।
ମାମା ଲଗେଇଲା ହେଡ଼ି। ଏମା ତୁ ଟିକେ ମୁଣ୍ଡିଆ ମାରିଥିଲ, ମୁଣ୍ଡିଆ ମାରିତି ଜେଜିକୁ। ହଁ, ଭଲ ହେଇକି ବସିକି ବସିକି। ହଁ ହଁ ହଁ, ଶୋଇକି ଶୋଇକି। ହଁ ଲୋ ମୋ ଧନ, ଆଉ ଶୋଇକି ଦଣ୍ଡବତ। ହଁ, ଜେଜି କରିଦେ, ଜେଜି କର। ମାଆକୁ ଶୋଇକି ଜେଜି କରିବାର।
ହଁ, ମୋ ପିଲାକୁ ବଜ୍ର କରିଥ ମା। କହ ମା, ମୋତେ ବଜ୍ର କର। କାଇଁ ଦେଖିଆ। Beautiful, beautiful. ହଁ, ଭୂତ କରିଦେଲା, ଜାଣିଛୁ ତ? ଆଉ କ'ଣ ପାଇଁ କରୁଛୁ? ଆଉ ଲଗାନା ସେମିତି, ଗନ୍ଧିଆ ଦୁଶୁଛୁ। ହେଲା ହେଲା।
ତ ସାଙ୍ଗମାନେ, ଏଠି ମୁଁ ମାଆଙ୍କ ପାଇଁ ପତ୍ର ବାଢ଼ି ଦେଉଛି, ମାନେ ମୁଁ ପତ୍ର ପକାଇଦେବି ଆଉ ମୋ ଶାଶୁ, ମୁଁ ସବୁ ବଢ଼େଇ ବଢ଼େଇ ଦେବି, ମୋ ଶାଶୁ ସବୁ ମାଆଙ୍କ ପାଇଁ ଭୋଗ ବାଢ଼ି ବାଢ଼ି ଦେବେ। ଆଉ ମୋତେ ନା ଆଜି ବହୁତ ଇଚ୍ଛା ଥିଲା କି ମୁଁ ଟିକେ ଭଲସେ ସଜେଇ ହେଇକି ମାନେ ପୂଜା କରିବି, କାହିଁକିନା ଆଜି ନା ମୁଁ ଫାର୍ଷ୍ଟ ଟାଇମ୍ ମାଆଙ୍କ ପାଖରେ ମାନେ ଫାଷ୍ଟିଂ କରୁଛି, ମାନେ ଷ୍ଟାର୍ଟ କରୁଛି ଆଜିଠୁ। ଏଇଟା ବେବିମାନଙ୍କ ପାଇଁ ପୂଜା କରାଯାଏ। ବେବିମାନଙ୍କୁ କେମିତି ଭଲରେ ରହିବେ, ଷ୍ଟ୍ରଙ୍ଗରେ ରହିବେ, ସେମାନଙ୍କର ଭଲ ମନାସି ମା, ପିଲାମାନଙ୍କର ଭଲ ମନାସି ମାଆଙ୍କ ପାଖରେ ମାନେ ମାନସିକ କରିକି ଏଇଟା କରାଯାଏ। ତ ମୁଁ ଯେହେତୁ ଗୋଟେ ମା ହେଇସାରିଲିଣି, ତ ମୁଁ କ୍ୟୁସି ପାଇଁ ବ୍ରତଟା ଷ୍ଟାର୍ଟ କଲି ପ୍ରଥମ ଥର। ତ ମୋତେ ଇଚ୍ଛା ଥିଲା ମୁଁ ଟିକେ ଭଲସେ ସଜେଇ ହେଇକି କରିବି ବୋଲି, କିନ୍ତୁ ଆପଣମାନେ ଜାଣିଥିବେ ଆମ ଓଡ଼ିଆ ଘରେ ନା ସେସବୁ କିଛି ହେଇପାରେନି, କାହିଁକିନା ବହୁତ କାମ ଥାଏ ଆଉ ଯାହା ଘରେ ପିଲା ଥିବ ତ ସେଇଟା ଟିକେ ଅଲଗା ହେଇଯାଏ। ତ ଝିଅ ଯୋଗୁଁ ମୁଁ ଆଉ ଟିକେ ମାନେ କିଛି ବି କରିପାରିଲିନି, ଜଷ୍ଟ ମଠ ଟିକେ ପିନ୍ଧିକି କେମିତି କ'ଣ ପୂଜା ହେଇଛି ସେଇଟା ବହୁତ ବଡ଼ କଥା। ମାନେ କେମିତି ତ ମୁଁ ଏବେ ଶାଶୁଙ୍କୁ ସବୁ ବଢ଼େଇ ବଢ଼େଇ ଦେଉଛି ଆଉ ଶାଶୁ ମୋର ସବୁ ଭୋଗ ମାନେ ମାଆଙ୍କ ପାଖରେ ସବୁ ବାଢ଼ି ଦେଉଛନ୍ତି। ସେପଟେ ଆସିଲେଣି ବଡ଼ ମା। ବଡ଼ ମା ବି ଆମ ଘରେ ପୂଜା କରିବେ। ମାନେ ବଡ଼ ମା ମାନେ ସେ ହେଉଛନ୍ତି ମୋ ବଡ଼ ଶାଶୁ, ମୋ ଶାଶୁଙ୍କର ବଡ଼ ଯା। ତ ସେ ବି ଆମ ଘରେ ପୂଜା କରିବେ, ତ ତାଙ୍କ ପାଇଁ ବି ଭୋଗ ବାଢ଼ିଦେବେ। ସେ ଭୋଗ ଧରିକି ଆସିଲେ। ଆଉ କ୍ୟୁସିନା ଆଜି ମାନେ ବହୁତ ଦୁଷ୍ଟ ହେଉଛି ଆଉ ସେ ବହୁତ ଖୁସି ଅଛି ଆକ୍ଚୁଆଲି, ସେଥିପାଇଁ ସେ ବହୁତ ଦୁଷ୍ଟ ହେଉଛି। ମାନେ ସବୁ ଘାଣ୍ଟୁଛି, ସବୁ ଝିକୁଛି, ଆଉ ମୋତେ ଏଇଟା ଦରକାର, ମୋତେ ସେଇଟା ଦରକାର, କିଛି ବି ମାନେ କରେଇ ଦେଉନି। କାହିଁକିନା ଆଜି ମା ଘରେ ବସିଛନ୍ତି, ଘର ଗହଳି ଅଛି, ଭୋଜି ଭଳିଆ ତାକୁ ଲାଗୁଛି, କାହିଁକିନା ସବୁ ତା ସାଙ୍ଗମାନେ ବି କେତେଟା ଆସୁଛନ୍ତି, 2 ଜଣ ସାଙ୍ଗ ବି ଆସିଛନ୍ତି। ଆଉ ତ ଟିକେ ଗହଳି, ଭୋଗ ଖାଇବା ପାଇଁ ବି ସମସ୍ତେ ମାନେ ପ୍ରସାଦ ସାରିବା ପାଇଁ ସାହି ପଡ଼ିଶା ସବୁ ଆସିଛନ୍ତି, ତ ସେଥିପାଇଁ ସେ ନା ବହୁତ ଖୁସି ହେଇଯାଇଛି। ତ ପିଲାମାନେ ଏମିତି ହିଁ, ମାନେ ପିଲା ଘର ଯାହାର ଥିବ ନା ସେ ଜାଣିଥିବେ ସେ ଘରେ କେମିତି କ'ଣ, ମାନେ ବହୁତ ଭଲ ଲାଗେ ଆକ୍ଚୁଆଲି, ବହୁତ ଭଲ ଲାଗେ। ବାକି ସେମାନଙ୍କୁ ଟିକେ ମ୍ୟାନେଜ୍ କରିଦେଲେ ହେଇଯିବ, ଯେହେତୁ ସମସ୍ତେ ଆମେ ମାନେ ଫ୍ୟାମିଲି ସବୁ ମିଶିକି ଅଛୁ, ଜଏଣ୍ଟ ଫ୍ୟାମିଲି, ତ ଆମର ସେମିତି କିଛି ପ୍ରୋବ୍ଲେମ୍ ହୁଏନି, ଆମେ ମ୍ୟାନେଜ୍ କରିଦେଉ ପିଲାକୁ। ଏବେ ଆମେ ପଢ଼ିବା ମାଆଙ୍କର ବ୍ରତ କଥା।
ଚାଉଳ ପକା, ସେଇଟା ଦେଖେ ଯେ, ହଁ ଧରେ ଧରେ, ଦି ହାତରେ, ଏ ହାତରେ, ଏ ହାତରେ ଧ। ମହାପ୍ରଭୁ ଏମିତି ପକା, ଏମିତି ଏମିତି ପକା, ସେଇଟା ଦେଖ, ଏମିତି ଦେଖେ, ଏମିତି ଏମିତି ପକା ପକା, ଛିଡ଼ା ମାର ମାମା, ମୁଣ୍ଡିଆ ମାର। କ'ଣଟା ହେଡ଼ି ରଖିଛି ହେଡ଼ି। କହ ମା ମୋତେ ବଜ୍ର କରିଥ।
ପାଠ ଦିଅ, ବୁଦ୍ଧି ଦିଅ, ବଜ୍ର କର। ରେଜ କରିଦେ ମୋ ମାଟା, ରେଜ କରିଦେ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ମୁଣ୍ଡିଆ ମାରେ। ପାଠ ଦିଅ, ବୁଦ୍ଧି ଦିଅ, ବଜ୍ର କର।
କ ବଜ୍ର କର।
ବୁଦ୍ଧି ଦିଅ।
ଲୁଚେଇକି କ'ଣ ଟିକେ ଧରିଦେଇଛି ଦେଖ, ଚାଉଳ ମୁଣ୍ଡ ଲୁଚେଇକି ଧରିଦେଇଛି। କିଏ ବା ଧରିଦେଇଛି, ସେ ଭାବୁଛି ଆମେ ଜାଣିନୁ। ଆମେ କିଛି ଜାଣିନୁ, ଆମେ କିଛି ଦେଖୁନୁ ଆଗା।
ଡ୍ରେସ୍ ଲାଗିଯିବ ଇଆଡ଼େ।
ହଳଦୀ ଗଣ୍ଠି ଦେଖିଲୁ, ମାରିଲି ଚାଚକୁ।
ଗୋଟେ ବାୟାଣୀ। କୋଉଟା ଟେଷ୍ଟି ଲାଗୁଛି? କାକୁଡ଼ି, କାକୁଡ଼ି ଟେଷ୍ଟି ଲାଗୁଛି। ପୂଜା ସରିଗଲା, ସମସ୍ତେ ଭୋଗ ସାରିକିନା ବି ପଳେଇଗଲେ। ତ ଖାଲି ଆମ ଘର ଲୋକ ଅଛୁ ଭୋଗ ସାରିବା ପାଇଁ, ଆଉ ଯେଉଁମାନେ ଆସିଥିଲେ ସେମାନେ ଭୋଗ ସାରିକି ପଳେଇଗଲେ। ଆଉ ମୁଁ ମାଆଙ୍କୁ ସଜେଇଛି, କେମିତି ଲାଗୁଛି କହିବେ। ମାଆଙ୍କୁ ସଜେଇଛି, କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଭୋଗରେ ଆମର ନା ଏଇଟା ଆକୁ କୁହାଯାଏ ଆରଦ୍ରା ହାଣ୍ଡି, ଆଙ୍କୁ କୁହାଯାଏ ଆରଦ୍ରା ହାଣ୍ଡି। ଏଇଥିରେ ହିଁ ମାଆଙ୍କ ପାଇଁ ଆରଦ୍ରା ମାନେ ଅଟକାଳି ହୁଏ। ଆଉ ଆମ ମାଆଙ୍କ ପାଖରେ ଆମର ଅଟକାଳି ଆଉ 7 ପ୍ରକାର ଶାଗ ଆଉ ଖଟା ପୂଜା ହୁଏ। ସାଙ୍ଗମାନେ, ଟିକେ ବି ପେସେନ୍ସ ନାହିଁ। ସକାଳୁ ଯେଉଁ ଉଠିଥିଲି, ଏବେ ଯାଇକି ଆସିଲି। ଆଜି ମାନେ ଟିକେ ବସିବାର ବି ହେଇନି, କାହିଁକିନା ଆଜି ପୂଜା ନା ଘରେ ଥିଲା, ତ ସେଥିପାଇଁ ଟିକେ କାମ ଅଧିକା ଥିଲା। ତ ଆପଣମାନେ ମୋ ମୁହଁ ଦେଖିଲେ ଜାଣିପାରୁଥିବେ କି ମୁଁ କେତେ ମାନେ ଥକା ହେଇକି ଅଛି। ବହୁତ ଥକା ଲାଗୁଛି, ଜୋରସେ ମୁଣ୍ଡ ବିନ୍ଧୁଛି। ଆଉ କ୍ୟୁସି ଜନ୍ମ ହେଲା ପରଠୁ ନା ଟିକେ କ'ଣ ମାନେ କାମ ଟିକେ କରିଦେଲେ, ମାନେ ବେଶୀ ଟିକେ ହେଭି, ମାନେ ଏମିତି ନ ଖାଇକି ଟିକେ ରହିଗଲା। ଆଜି ଦିନ ସାରା ପାଣି ବି ପିଇନଥିଲି। ଏବେ ପୂଜା ସରିଲା, ଏବେ ଆସିକି ହେଲାଣି 8ଟା, ଏବେ ଆସିକି ହେଲାଣି 8ଟା ହେବାକୁ ଆଉ 2-3 ମିନିଟ୍ ବାକି ଅଛି। 8ଟା ହେଇଗଲାଣି, ଏବେ ଯାଏ ମୁଁ ପାଣି ଟିକେ ବି ପିଉନଥିଲି। ମାନେ ସକାଳୁ ଆଜି ଦିନ ସାରା ପାଣି ବି ପିଇନଥିଲି। ଏବେ ପୂଜା ସରିଲା, ଭୋଗ ସାରିଲି, ସମସ୍ତେ ଭୋଗ ସାରିଲେ, ତାପରେ ମୁଁ ଭୋଗ ସାରିଲି। ସାରିଲା ପରେ ଟିକେ ପାଣି ଟିକେ ପିଇଲି, ଭୋଗ ସାରିଲି। ଆଉ ସମସ୍ତେ ଖା ପିଆ କରି ଗଲେ। ଘର ଫର ସବୁ ଧୁଆ ଧୁଇ ଏସବୁ ମାନେ ପୋଛାପୋଛି ହେଲା, ବାସନ ଫାସନ ସେମିତି ପଡ଼ୁଛି। ଠାକୁର ବସିଛନ୍ତି, ସକାଳେ ଠାକୁର ଉଠେଇବି, ସବୁ ହେଲା। କ୍ୟୁସିର ରୋଷେଇ ହେଲା, ରୋଷେଇବାସ ସରିଲା। ଏବେ ଆସିଲି ରୁମ୍କୁ, ଆଉ ଚେଞ୍ଜ କରିବି। ଚେଞ୍ଜ କରିକି କ'ଣ ମୁଁ ଏମିତି କହୁଛି, ଆପଣମାନେ ବୋର୍ ହେଇଯାଉଥିବେ, ମାନେ ମୋତେ ସେମିତି ଲାଗୁଛି। ତ ଚେଞ୍ଜ କରିକି ଆଉ ଥରେ କ୍ୟୁସିକୁ ଖୁଆଇବା, କାହିଁକିନା ଏବେ ତ 8ଟା ହେଇଗଲାଣି। 8:30 ବେଳକୁ କ୍ୟୁସିକୁ ଖୁଆଇବା ଷ୍ଟାର୍ଟ କଲାବେଳକୁ 10ଟା 10:30 ହେଇଯିବ ତାର। ତ ଏବେ ମୁଁ ତ ନାଇଁ ଗୋଟେ ଅଧଘଣ୍ଟା ଟିକେ ମାନେ ଦେଖିବି ବୋଲି ମୁଁ କହୁଛି, ମୁଁ ଅଧଘଣ୍ଟା ଟିକେ ରେଷ୍ଟ ନେବି ବୋଲି, କାହିଁ କିନ୍ତୁ କେଜାଣି ମୁଁ ନେଇପାରିବି ନା ନାହିଁ ମୁଁ ଜାଣିନି। କାହିଁକିନା ମୁଁ ଉପରକୁ ପଳାଇଲି ମାନେ କ୍ୟୁସି ବି ଉପରକୁ ପଳାଇବ, ଆଉ ଆସିଲା ପରେ ସେ ଜମା ବି ମୋତେ ଟିକେ ରେଷ୍ଟ କରେଇଦେବନି, ତା ପଛରେ ଗୋଡ଼େଇବା ପାଇଁ ପଡ଼ିବ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ। ମୋ ଠାକୁର କେମିତି ଲାଗିଲେ? ମୋ ମାଆଙ୍କୁ ବହୁତ ଶ୍ରଦ୍ଧାରେ ସଜେଇଥିଲି। ଆପଣମାନଙ୍କୁ ମା ମାନେ ମୁଁ ସଜେଇଥିବା ମା କେମିତି ଦେଖାଗଲେ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆପଣମାନେ କେମିତି ସଜାଉଛନ୍ତି ସେଇଟା ବି ମୋତେ କମେଣ୍ଟରେ କହିବେ। ମୁଁ ଏମିତି ଶିଖିଛି, ମାନେ ମୋ ବୋଉ ଏମିତି ସଜାଉଥିଲା। ବୋଉ ଯେବେ ବି ପୂଜା କରେ ଏମିତି ବହୁତ ସୁନ୍ଦର ସଜାଏ, ତ ତାକୁ ଦେଖିକି ମୋତେ ବି ବହୁତ ଇଚ୍ଛା ହୁଏ। ଆଉ ତାପରେ ପରେ ଯେତେବେଳେ ମୁଁ ଟିକେ ବଡ଼ ହେଲି ନା, ତ ମୁଁ କହିଲି ବୋଉ ମୁଁ ସଜେଇଦେବି, ତୁ ମାନେ ଯାହା ଭୋଗ ଯେଉଁ ରୋଷେଇବାସ ତୁ କରିଦେ, ମୁଁ ରୋଷେଇ ସରି ଠାକୁର ସଜେଇଦେବି। ତ ମୁଁ ଠାକୁର ସବୁବେଳେ ସଜାଏ, ତ ମୋତେ ଠାକୁର ସଜାଇବା ପାଇଁ ବହୁତ ପସନ୍ଦ। ଆଉ ଏଠି ବି ଆଜି ମୁଁ ଠାକୁର ସଜେଇଥିଲି। ମୁଁ ମ୍ୟାରେଜ୍ କରିକି ଆସିଲା ପରଠୁ ମୁଁ ସଜାଏ ଠାକୁର, ତ ମୋତେ ବହୁତ ଖୁସି ଲାଗେ ଠାକୁର ସଜାଇବା ପାଇଁ। ଯେତେ ବି ଥକା ଥାଉ, ଯେତେ ବି କଷ୍ଟ ଥାଉ, ମୋତେ ଠାକୁର ସଜାଇବା ପାଇଁ ନା ବହୁତ ପସନ୍ଦ। ମୋତେ ସେତେବେଳେ କିଛି ବି ଜଣାପଡ଼େନି। ତ କେମିତି ଲାଗିଲେ ଠାକୁର ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଭିଡ଼ିଓ ଏଠି ରଖିବା, ଆଗକୁ ମୁଁ ଆଉ କଣ୍ଟିନ୍ୟୁ ଜମା ବି କରିପାରିବିନି, କାହିଁକିନା ମୋତେ ବହୁତ ଟାଇଟ୍ ଲାଗୁଛି। କ୍ୟୁସିକୁ ଖୁଆଇକି ମୁଁ କେମିତି ଶୋଇବି, ମୁଁ ଖାଲି ସେ କଥା ଭାବୁଛି। ତ ଭିଡ଼ିଓ ଏଠି ରଖିବା, ମିଶିବା ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।
ବାଏ। କେମିତି ଲାଗିଲା କହିବେ। ହଁ, ଯଦି ଚ୍ୟାନେଲ୍ କେମିତି ଲାଗିଲା କହିବେ କମେଣ୍ଟରେ। ଯଦି ଭଲ ଲାଗିଲା ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦେବେ, ତାକି ଯେତେବେଳେ ଆମେ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବୁ ତ ଫାଷ୍ଟ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହିଲୁ, ବାଏ।